ଅଭିନେତା ସୈଫ ଅଲି ଖାନଙ୍କ ଘରେ ଚୋରି ଏବଂ ଆକ୍ରମଣ ଘଟଣାରେ ଜାରି ରହିଛି ମୁମ୍ବାଇ ପୁଲିସର ଛାନଭିନ୍। ଏହାରି ଭିତରେ ଆଜି ପୁଲିସ ଅଭିନେତା ସୈଫ ଅଲି ଖାନଙ୍କର ବୟାନ ରେକର୍ଡ କରିଛି। ଘଟଣା ଦିନ ସୈଫଙ୍କ ସହିତ କ'ଣ କ'ଣ ଘଟିଥିଲା ଏବଂ ସେ କିଭଳି ଆକ୍ରମଣର ଶିକାର ହେଲେ, ସେ ନେଇ ଟିକନିକ୍ ପଚାରି ବୁଝିଛି ମୁମ୍ବାଇ ପୁଲିସ। ଆକ୍ରମଣ ଦିନ ରାତିରେ ତାଙ୍କ ସହିତ କ'ଣ ଘଟିଥିଲା, ସେ ବାବଦରେ ନିଜ ବୟାନ ପୁଲିସକୁ ଦେଇଛନ୍ତି ଅଭିନେତା ସୈଫ ଅଲି ଖାନ। ବିଳମ୍ବିତ ରାତିର ସମୟ ଥିଲା, ହଠାତ୍ କାନ୍ଦିବାର ଶବ୍ଦ ଶୁଣିଥିଲେ ସୈଫ ଅଲି ଖାନ। ସୈଫ ଏବଂ କରୀନା ଶୋଇଥିବା ସମୟରେ ଏହି ଶବ୍ଦ ଶୁଣିବାକୁ ମିଳିଥିଲା। ତେବେ ସୈଫଙ୍କ ପୁଅ ଜେ ଏବଂ ଜଣେ ସହାୟିକା ଜୋରରେ ଚିତ୍କାର କରିଥିଲେ। ସେ ବାହାରକୁ ଦୌଡ଼ି ଆସି ଦେଖିଥିଲେ ଯେ ଜଣେ ଅଜଣା ବ୍ୟକ୍ତି ଘର ଭିତରେ ପ୍ରବେଶ କରିଛି। ତୁରନ୍ତ ନିଜ ପୁଅ ଏବଂ ସହାୟିକାଙ୍କୁ ବଞ୍ଚାଇବାକୁ ପ୍ରୟାସ କରିଥିଲେ ଅଭିନେତା ଜଣଙ୍କ। ତେବେ ସୈଫ ନିଜ ହାତରେ ଅଭିଯୁକ୍ତକୁ କାବୁ କରିବା ବେଳେ ଛୁରା ମାଡ଼ ହୋଇଥିଲା। ଅଭିଯୁକ୍ତ ଜଣଙ୍କ ତାଙ୍କୁ ଛୁରା ମାଡ଼ କରି ସେଠାରୁ ଫେରାର ହୋଇଯାଇଥିଲା।
कोर्ट में आज उसको प्रोड्यूस कर लिया गया है और उनको सारा चीजें बताई गई है कि क्या है क्या नहीं, लेकिन उसके ऊपर प्रोसिक्यूशन ने क्वेरी रेज की है कि उनको वेपन कहाँ से लिया और वो उनके साथीदार कौन है, क्या है, उनके वजह से उनको पुलिस कस्टडी दी। लेकिन ये मुद्दा ऑलरेडी फर्स्ट रिमांड में लिया गया था। Sufficient time has been given to him. Face is not matching, but the face structure is totally different from the present.